ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଗଲା ଆଉ ଗୋଟିଏ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ଆସିଯାଇଛି ନୂଆ ଅପଡ଼େଟ୍, ଯାହାକି ହେଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି ଏଇ ମାସ ଡିସେମ୍ବର 25ରେ। ତ ସବୁକିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି ଏବଂ ଦେଖାଇବି ମଧ୍ୟ। ଏବଂ ଯଦି ଆପଣମାନେ ଭାବୁଛନ୍ତି ଯେ ଆପ୍ରୁଭ୍ ଲିଷ୍ଟ ବା ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତ ଟଙ୍କା କେମିତି ପାଇବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଯଦି ଆମର ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆମର ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ବାଦ ଇ ପେପରର ସେ ଆର୍ଟିକଲକୁ ଦେଖାଉଛି ଏବଂ ପଢ଼ିକି ଶୁଣାଉଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଭୁବନେଶ୍ୱର, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସନ୍ତା 25 ତାରିଖରେ ମିଳିବ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯେଉଁ ଆବେଦନକାରୀଙ୍କର ଆବେଦନ ଗ୍ରହଣୀୟ ହୋଇପାରିନାହିଁ, ସେ ନେଇ ଯାଞ୍ଚ ଚାଲିଛି ବୋଲି ସରକାର କହିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରାଯାଇଛି। ତ ଏଠାରେ ଆହୁରି ମଧ୍ୟ ଇନଫର୍ମେସନ୍ ଅଛି। ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଭୁବନେଶ୍ୱରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାରିପଦାରୁ ଯାଇଥିବା ବେଳେ ତୃତୀୟ ପର୍ଯ୍ୟାୟରେ ସୁନ୍ଦରଗଡ଼ରୁ ଟଙ୍କା ରିଲିଜ୍ କରାଯାଇଥିଲା। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ତିନିଟି ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଟଙ୍କା ମିଳିସାରିଛି। ରାଜ୍ୟ ସରକାର ଏପର୍ଯ୍ୟନ୍ତ ପ୍ରାୟ 80 ଲକ୍ଷ ମହିଳାଙ୍କୁ ଟଙ୍କା ପ୍ରଦାନ କରିସାରିଛନ୍ତି। ଆହୁରି 20 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଯୋଜନାରୁ ଉପକୃତ ହେବାକୁ ଆଶା ରଖିଛନ୍ତି। ରାଜ୍ୟ ସରକାର ପୂର୍ବରୁ କହିଛନ୍ତି ଯେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଅପଡ଼େଟ୍ ଯେ ଡିସେମ୍ବର 25ରେ ଆପଣମାନେ ଟଙ୍କା ପାଇବେ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଯୋଜନାର। ତ ଏଠାରେ ଆପଣମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ତ ନାମ ନାହିଁ, ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାମ ନାହିଁ, ତ କେମିତି ଆପଣ ଟଙ୍କା ପାଇବେ? ତ ଏଠାରେ ମୁଁ କହିବି ଯେ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତ ତାହେଲେ ଆପଣମାନଙ୍କର ନାମ ସେଠାରେ ଶୋ କରିବ ନାହିଁ। ଟଙ୍କା ପାଇସାରିଲା ପରେ ସେଇ ବେନିଫିସିଆରୀ ଲିଷ୍ଟକୁ ଅପଡ଼େଟ୍ କରାଯାଉଛି, ଯାହାକି ମୁଁ କେତେ ଥର ଦେଖିକି ଜାଣିଛି। ସେ ଲିଷ୍ଟକୁ ଚେକ୍ କଲା ପରେ ମୁଁ ଜାଣିଲି ଯେ ଆପଣମାନେ ଟଙ୍କା ପାଇସାରିଲା ପରେ ସେଇଟା ଅପଡ଼େଟ୍ ହେଉଛି। ତ ଆପଣମାନେ ଯେବେ ଟଙ୍କା ପାଇଯିବେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଫୋର୍ଥ ଇନଷ୍ଟଲମେଣ୍ଟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା, ତେବେ ଆପଣଙ୍କ ନାମ ବେନିଫିସିଆରୀ ଲିଷ୍ଟରେ ଚଢ଼ିବ। ତ ଟେନସନ୍ ନେବାର ନାହିଁ। ଯଦି ଅଣ୍ଡର ପ୍ରୋସେସିଂ ଅଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଘବରାଇବାର ନାହିଁ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ହୋଇନାହିଁ, ତାହେଲେ ନିଶ୍ଚୟ ଭାବରେ କରିନିଅନ୍ତୁ, କାହିଁକିନା ଟଙ୍କା ଆସିବାର ଡେଟ୍ ଆନାଉନ୍ସ ହୋଇଯାଇଛି। ତ ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ମୋଡ଼କୁ ଅନ୍ କରିନିଅନ୍ତୁ, ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ କହି ରଖିଛି। ତେଣୁ ସେଇ କାମଟିକୁ କରନ୍ତୁ, ଯାହାକି ଆପଣମାନେ ଯାହାଦ୍ୱାରା ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏଇଟା ଥିଲା ଅପଡ଼େଟ୍। ଆପଣମାନଙ୍କୁ ଡିସେମ୍ବର 25ରେ ଟଙ୍କା ମିଳିବ ଏବଂ ଯଦି ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟରେ ନାଁ ନାହିଁ, ତାହେଲେ ଟଙ୍କା ଆସିଲା ପରେ ଆପଣମାନଙ୍କର ନାଁକୁ ସେଠାରେ ଆଡ଼୍ କରାଯିବ। ଏବଂ ଆଉ ଗୋଟିଏ କଥା, ନିଜର ପଞ୍ଚାୟତକୁ ଯାଆନ୍ତୁ ଏବଂ ସେଠାରେ ଭିଜିଟ୍ କରିକି ଆପଣମାନଙ୍କୁ ସେଠାରେ ଗୋଟିଏ ଫର୍ମ ଦିଆଯାଉଛି, ସେ ଫର୍ମଟିକୁ ଭରନ୍ତୁ ଏବଂ ପଞ୍ଚାୟତରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ସହ ଟିକେ ବୁଝାବୁଝି କରନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି ଜାଣିପାରିବେ। ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହ ମଧ୍ୟ ଟିକେ ଦେଖା ହୋଇକି ଆପଣମାନେ ସବୁକିଛି ବୁଝନ୍ତୁ, ତେବେ ଯାଇ ଆପଣମାନେ ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏଇଟା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସଠିକ୍ ଇନଫର୍ମେସନ୍ ଆମର ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହେବା ଏମିତି ଗୋଟିଏ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।